କିଏ ହେବ ଇମ୍ଫା କମ୍ପାନୀର ଚେୟାରମ୍ୟାନ୍? ଏନେଇ କର୍ପୋରେଟ୍ ସେକ୍ଟରରେ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ରାଜ୍ୟ ରାଜନୈତିକ ମହଲରେ। ବିଜେଡିରୁ ବିଦା ହୋଇଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଏ ସମ୍ପର୍କରେ ପରବର୍ତ୍ତୀ ପଦକ୍ଷେପକୁ ସମସ୍ତଙ୍କ ନଜର। କାରଣ ଇମ୍ଫା କମ୍ପାନୀର ଭବିଷ୍ୟତ ଅପେକ୍ଷା ବୈଜୟନ୍ତଙ୍କ ରାଜନୈତିକ ଭବିଷ୍ୟତ ଏହି ଘଟଣାରୁ ସ୍ପଷ୍ଟ ହେବ।
ଇମ୍ଫାର ପ୍ରତିଷ୍ଠାତା ଅଧ୍ୟକ୍ଷ ବଂଶୀଧର ପଣ୍ଡାଙ୍କ ମୃତ୍ୟୁ ପରେ କମ୍ପାନୀର ଅଧ୍ୟକ୍ଷ ପଦ ଖାଲି ପଡ଼ିଛି। ପଣ୍ଡା ପରିବାରର ବଡ଼ ପୁଅ ହିସାବରେ ବୈଜୟନ୍ତ ଏ ପଦବୀରେ ଅଧିଷ୍ଠିତ ହେବା କଥା। ଏହି ପଦବୀ ପୂରଣ ହେବାରେ ବିଳମ୍ବ କାହିଁକି ହେଉଛି, ସେ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଂଶୀ ପଣ୍ଡାଙ୍କ ମୃତ୍ୟୁ ପରେ ପ୍ରଥମ ଥର ପାଇଁ ଗତ ମଙ୍ଗଳବାର ଦିନ ଇମ୍ଫା କମ୍ପାନୀ ପରିଚାଳନା କମିଟିର ବୈଠକ ବସିଥିଲା। ଆଉ ବୈଠକରେ ବୈଜୟନ୍ତଙ୍କ ସାନ ଭାଇ ଶୁଭ୍ରକାନ୍ତ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ଚଳିତ 2018-19 ବର୍ଷର ପ୍ରଥମ ତ୍ରୟମାସିକ ଆର୍ଥିକ ଫଳାଫଳକୁ ଅନୁମୋଦନ କରାଯାଇଥିଲା। ଏହାଛଡ଼ା ଚେୟାରମ୍ୟାନ୍ ବଂଶୀଧର ପଣ୍ଡାଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଗୃହୀତ ହୋଇଥିଲା। କିନ୍ତୁ ଏଜେଣ୍ଡାରେ ନୂଆ ଚେୟାରମ୍ୟାନ୍ ନିଯୁକ୍ତି ନେଇ କୌଣସି ପ୍ରସ୍ତାବ ନଥିଲା। ଆଶା କରାଯାଉଥିଲା କି ବୈଜୟନ୍ତଙ୍କୁ ଏହି ବୈଠକରେ କମ୍ପାନୀର ଚେୟାରମ୍ୟାନ୍ ଘୋଷଣା କରାଯିବ, କିନ୍ତୁ ତାହା ହେଲା ନାହିଁ। ପରିବାରର ଆଉ କାହାର ନାମ ମଧ୍ୟ ଘୋଷଣା ହେଲାନି। ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି, ବୈଜୟନ୍ତ ଦ୍ୱନ୍ଦ୍ୱରେ ଅଛନ୍ତି। ପ୍ରତ୍ୟକ୍ଷ ରାଜନୀତିରେ ରହିବେ ନା ନାହିଁ ନିଷ୍ପତ୍ତି କରିପାରୁନାହାନ୍ତି। କାରଣ ଇମ୍ଫା ଚେୟାରମ୍ୟାନ୍ ହେଲେ ଆଉ ନିର୍ବାଚନ ଲଢ଼ି ହେବନି। ବିଜେଡିରୁ ବିଦା ହେବା ପରେ ବୈଜୟନ୍ତ ଭାବୁଥିଲେ ବିଜେପିରେ ତାଙ୍କୁ ଭବ୍ୟ ସ୍ୱାଗତ ମିଳିବ, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ଅପରପକ୍ଷରେ ବିଜେପିର ଧର୍ମେନ୍ଦ୍ର ପ୍ରଧାନ ଆସ୍ଥାନ ମାଡ଼ି ବସିଥିବାରୁ ତାଙ୍କର ଭବିଷ୍ୟତ ବିଜେପିରେ ଅନ୍ଧକାର। କଂଗ୍ରେସରେ ନିରଞ୍ଜନ ପଟ୍ଟନାୟକଙ୍କ ଆଧିପତ୍ୟ ବଢ଼ୁଥିବାରୁ ବୈଜୟନ୍ତଙ୍କୁ ସେ ଦଳରେ ସ୍ଥାନ ଦେବା ଭଳି ମନେ ହେଉନାହିଁ। ଏଭଳି ପରିସ୍ଥିତିରେ ଆଞ୍ଚଳିକ ଦଳ ଗଠନ କରି ନିଜର ରାଜନୈତିକ ଭବିଷ୍ୟତ ଗଢ଼ିବା ଛଡ଼ା ଆଉ କିଛି ରାସ୍ତା ନାହିଁ। ବୈଜୟନ୍ତଙ୍କ ନେତୃତ୍ୱରେ ଆଞ୍ଚଳିକ ଦଳରେ ସାମିଲ ହେବା ପାଇଁ ଅନେକ ରାଜି ନ ହେବାର ସମ୍ଭାବନା ଅଧିକ। ଏଭଳି ପରିସ୍ଥିତିରେ ରାଜନୀତି ନା ଇମ୍ଫା ଚେୟାରମ୍ୟାନ୍ ପଦ, କେଉଁଟା ବାଛିବେ ତାହାକୁ ନେଇ ଚରମ ଦ୍ୱନ୍ଦ୍ୱରେ ରହିବା ସ୍ୱାଭାବିକ। Bureau report, MBC news.